ପାଲେଷ୍ଟାଇନ ଇସ୍ରାଏଲ ଯୁଦ୍ଧ ଭିତରେ ବଳି ପଡୁଛନ୍ତି ନିରୀହ ଶିଶୁମାନେ। ମାସକ ମଧ୍ୟରେ ଗଲାଣି 5500 ଶିଶୁଙ୍କ ଜୀବନ। ଏପଟେ ପାଲେଷ୍ଟାଇନ ରାଷ୍ଟ୍ରପତିଙ୍କୁ କରାଯାଉଛି ହତ୍ୟା ଉଦ୍ୟମ। ବାର୍କେଡ ଉପରକୁ ଆଖି ବୁଜା ଗୁଳିମାଡ଼। ନମସ୍କାର ଦର୍ଶକ ବନ୍ଧୁ, ଦେଶ ବିଦେଶର ଖବର ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ବର୍ତ୍ତମାନ ପାଲେଷ୍ଟାଇନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ ସମ୍ପର୍କରେ ନିଶ୍ଚିତ ଭାବରେ ଅବଗତ ଥିବେ। ଯୁଦ୍ଧଗ୍ରସ୍ତ ଗାଜା ବର୍ତ୍ତମାନ କିନ୍ତୁ ପାଲଟି ଯାଇଛି ଶିଶୁଙ୍କର କବର ସ୍ଥାନ। ଆକ୍ରମଣରେ ପ୍ରତି 10 ମିନିଟରେ ଯାଉଛି ଜଣେ ଶିଶୁର ଜୀବନ। ଗାଜା ପଟିରେ ଇସ୍ରାଏଲ ହମାସ ମଧ୍ୟରେ ଲଢ଼େଇ ବର୍ତ୍ତମାନ 33 ଦିନରେ ଯାଇ ପହଞ୍ଚି ସାରିଛି। ଏହି ଘମାଘୋଟ ଯୁଦ୍ଧରେ ନିରୀହ ଜୀବନ ପ୍ରଭାବିତ ବିଶେଷ ଭାବରେ ହୋଇଛି। ଅକ୍ଟୋବର 7 ତାରିଖରୁ ଆରମ୍ଭ ହୋଇଥିବା ନରସଂହାରରେ ବର୍ତ୍ତମାନ ପର୍ଯ୍ୟନ୍ତ 4237 ଜଣ ପାଲେଷ୍ଟାଇନର ଶିଶୁ ପ୍ରାଣ ହରାଇ ସାରିଥିବା ବେଳେ 8067 ଜଣ ଶିଶୁ ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ମୁତାବିକ ଇସ୍ରାଏଲ ହମାସ ଯୁଦ୍ଧର ଆକ୍ରମଣ ପ୍ରତି ଆକ୍ରମଣରେ ପ୍ରତି 10 ମିନିଟରେ ଜଣେ ଶିଶୁ ପ୍ରାଣ ହରାଉଥିବା ବେଳେ ଦୁଇ ଜଣ ଶିଶୁ ଗୁରୁତର ଭାବରେ ଆହତ ହେଉଛନ୍ତି। ହିଂସା ପ୍ରତିଶୋଧ ପରାୟଣ ହୋଇ ଦୁଇ ପକ୍ଷ ଲଢ଼େଇରେ ମାତିଥିବା ବେଳେ ନିରୀହ ଶିଶୁଙ୍କର ଜୀବନ ଏଠି ବଳି ପଡୁଛି। ତେବେ ଏହାରି ଭିତରେ ଖବର ଆସିଛି, ପାଲେଷ୍ଟାଇନର ରାଷ୍ଟ୍ରପତିଙ୍କୁ ହତ୍ୟା କରାଯିବାର ଉଦ୍ୟମ କରାଯାଇଛି। କାର୍କେଡ ଉପରକୁ ଆଖି ବୁଜା ଗୁଳିମାଡ଼ ମଧ୍ୟ କରାଯାଇଛି। ପାଲେଷ୍ଟାଇନର ରାଷ୍ଟ୍ରପତି ମହମ୍ମଦ ଆବାସଙ୍କ କାର ଉପରେ ଆକ୍ରମଣ କରାଯାଇଛି। ଆକ୍ରମଣକାରୀମାନେ ତାଙ୍କୁ ହତ୍ୟା କରିବାକୁ ପ୍ରଚେଷ୍ଟା କରିଛନ୍ତି। ଏହି ମାରାତ୍ମକ ଆକ୍ରମଣରୁ ପାଲେଷ୍ଟାଇନ ରାଷ୍ଟ୍ରପତି ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପାଲେଷ୍ଟାଇନ ରାଷ୍ଟ୍ରପତି ମହମ୍ମଦ ଆବାସଙ୍କ କାର ଉପରେ ମାରାତ୍ମକ ଆକ୍ରମଣ କରାଯାଇଛି। ଅଜ୍ଞାତ ଆକ୍ରମଣକାରୀମାନେ ରାଷ୍ଟ୍ରପତିଙ୍କୁ ହତ୍ୟା କରିବାକୁ ଉଦ୍ୟମ କରିଥିଲେ। ତେବେ ଆକ୍ରମଣକାରୀମାନେ ସେମାନଙ୍କର ଗାଡ଼ି ଉପରକୁ ଆଖିବୁଜା ଗୁଳି ଚଳାଇଥିଲେ। ଏହି ମାରାତ୍ମକ ଆକ୍ରମଣରୁ ପାଲେଷ୍ଟାଇନର ରାଷ୍ଟ୍ରପତି ଅଳ୍ପକେ ବର୍ତ୍ତି ଯାଇଛନ୍ତି। ରବିବାର ଦିନ ୱେଷ୍ଟ ବ୍ୟାଙ୍କରେ ମହମ୍ମଦ ଆବ୍ବାସ ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ବ୍ଲିଙ୍କେନଙ୍କ ସହିତ ତାଙ୍କର ସାକ୍ଷାତକାରରେ ଆବ୍ବାସ ଇସ୍ରାଏଲକୁ ଗାଜା ଉପରେ ଆକ୍ରମଣ ବନ୍ଦ କରିବାକୁ କହିଥିଲେ। ଗତ ଏକ ମାସ ଧରି ଗାଜାରେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଭୟଙ୍କର ଯୁଦ୍ଧ ଲାଗି ରହିଛି। ତେବେ ମଙ୍ଗଳବାର ଦିନ ପାଲେଷ୍ଟାଇନ ରାଷ୍ଟ୍ରପତି ମହମ୍ମଦ ଆବ୍ବାସଙ୍କ ବିରୁଦ୍ଧରେ ହୋଇଥିବା ଏହି ହତ୍ୟା ଉଦ୍ୟମ ଏହି ଅଞ୍ଚଳରେ ବର୍ତ୍ତମାନ ଆତଙ୍କ ସୃଷ୍ଟି କରିଛି। ତୁର୍କୀର ଟାଇମ୍ସ ଅନୁଯାୟୀ, ୱେଷ୍ଟବ୍ୟାଙ୍କରେ ଥିବା ସନ୍ସ ଅଫ୍ ଆବଜୁନ୍ଦାଲ ଦ୍ୱାରା ଇସ୍ରାଏଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମହମ୍ମଦ ଆବାସକୁ 24 ଘଣ୍ଟା ସମୟ ଦିଆଯାଇଥିଲା। ଯେତେବେଳେ ଆବ୍ବାସ ଇସ୍ରାଏଲ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଲେ ନାହିଁ, ସମୟ ସୀମା ଶେଷ ହେବା ମାତ୍ରେ ତାଙ୍କୁ କାର୍କେଡ ଉପରେ ଆକ୍ରମଣ କରାଯାଇଥିଲା। ଏହି ସଂଘର୍ଷରେ ଆବ୍ବାସଙ୍କର ଜଣେ ଅଙ୍ଗରକ୍ଷୀଙ୍କୁ ଗୁଳି ମାରିକି ହତ୍ୟା କରାଯାଇଛି। ଏହି ଆକ୍ରମଣ ପାଇଁ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ଆପଣମାନଙ୍କୁ ପୁଣି ଥରେ ମନେ ପକାଇ ଦେଉଛୁ, ବର୍ତ୍ତମାନ 32 ଦିନରେ ଇସ୍ରାଏଲ ହମାସ ଯୁଦ୍ଧ ପହଞ୍ଚିଛି। ଗାଜା ପଟିରେ ହମାସର 4000 ହମାସ ଆଡା ଉପରେ ଆକ୍ରମଣ ମଧ୍ୟ କରାଯାଇଛି। ତେବେ ଦର୍ଶକ ବନ୍ଧୁ, 32 ଦିନରେ ବର୍ତ୍ତମାନ ପହଞ୍ଚି ଯାଇଛି ଇସ୍ରାଏଲ ହମାସ ଯୁଦ୍ଧ। ଗାଜା ପଟିରେ ହମାସ ବିରୁଦ୍ଧରେ ଇସ୍ରାଏଲର କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଖୋଜି ଖୋଜି ହମାସ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରୁଛି ଇସ୍ରାଏଲ ସେନା। ଉତ୍ତର ଗାଜାର ବିଭିନ୍ନ ସ୍ଥାନରେ ଏୟାର ଷ୍ଟ୍ରାଇକ୍ ମାଧ୍ୟମରେ ହମାସର ପ୍ରାୟ 400 ଠିକଣା ଉପରେ ଆକ୍ରମଣ କରିବା ସହିତ ନିଜ କବ୍ଜାକୁ ମଧ୍ୟ ନେଇଛି ଇସ୍ରାଏଲ। ହମାସ ଆତଙ୍କୀମାନେ ମଧ୍ୟ ଇସ୍ରାଏଲ ସେନା ଉପରେ ଆକ୍ରମଣ ଜାରି ରଖିଛନ୍ତି। ସେପଟେ ମଧ୍ୟ ପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ନେଇ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିଛନ୍ତି ଇରାନର ରାଷ୍ଟ୍ରପତି ଇବ୍ରାହିମ ରଇସି। ଦୁଇ ପକ୍ଷ ମଧ୍ୟରେ ଚାଲିଥିବା ଏହି ଘମାଘୋଟ ଯୁଦ୍ଧକୁ ରୋକିବାକୁ ଭାରତ ସରକାର ଉଦ୍ୟମ କରନ୍ତୁ ବୋଲି ଆହ୍ୱାନ ଜଣାଇଛନ୍ତି ଇରାନର ରାଷ୍ଟ୍ରପତି। ଗାଜା ଉପତ୍ୟକାରେ ଚାଲିଥିବା ନରସଂହାରକୁ ରୋକିବାକୁ ଭାରତ ତାର ପ୍ରଭାବକୁ ଉପଯୋଗ କରିବା ଉଚିତ ବୋଲି ସେ କହିଛନ୍ତି। ଉଭୟ ନେତାଙ୍କ ମଧ୍ୟରେ ଯୁଦ୍ଧ ନେଇ ଆଲୋଚନା ହୋଇଥିବା ଭାରତ ସରକାରଙ୍କ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଗାଜା ଯୁଦ୍ଧରେ ଜାତିସଂଘର 88 କର୍ମଚାରୀ ନିହତ ହୋଇଛନ୍ତି। ଇସ୍ରାଏଲ କହିଛି, ହମାସକୁ ମୂଳପୋଛ ନକଲା ପର୍ଯ୍ୟନ୍ତ ଏହି ଯୁଦ୍ଧ ଜାରି ରହିବ। ଏକ ମିଳିତ ବିବୃତ୍ତିରେ ଜାତିସଂଘର ସମସ୍ତ ଏଜେନ୍ସିର ମୁଖ୍ୟମାନେ ଗାଜାରେ ସାଧାରଣ ନାଗରିକଙ୍କ ମୃତ୍ୟୁକୁ ନେଇ ଅସନ୍ତୋଷ ବ୍ୟକ୍ତ କରିବା ସହିତ ତୁରନ୍ତ ଯୁଦ୍ଧ ବିରତି କରିବାକୁ କହିଛନ୍ତି ଏବଂ ଇସ୍ରାଏଲରୁ ଅପହରଣ ହୋଇଥିବା ସମସ୍ତ ବନ୍ଧକମାନଙ୍କୁ ହମାସ ଖଲାସ କରିବାକୁ ମଧ୍ୟ ଦାବି କରିଛନ୍ତି। ମିଳିତ ଜାତିସଂଘ ଏକ ବୟାନରେ କହିଛି ଯେ ଅକ୍ଟୋବର 7 ତାରିଖରେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏହାର ପାଲେଷ୍ଟାଇନ ଶରଣାର୍ଥୀ ଏଜେନ୍ସି UNRWA, ମିଳିତ ଜାତିସଂଘ Relief and Workers Agency for Palestine ଶରଣାର୍ଥୀର 88 ଜଣ କର୍ମଚାରୀଙ୍କର ମୃତ୍ୟୁ ଘଟିଛି। ମିଳିତ ଜାତିସଂଘର ସମସ୍ତ ପ୍ରମୁଖ ଏଜେନ୍ସିର ମୁଖ୍ୟଙ୍କ ମିଳିତ ବିବୃତି ଅନୁଯାୟୀ, ଯେକୌଣସି ଯୁଦ୍ଧରେ ଏହି ବିଶ୍ୱସ୍ତରୀୟ ସଂଗଠନର କର୍ମଚାରୀଙ୍କର ମୃତ୍ୟୁ ସଂଖ୍ୟା ସର୍ବାଧିକ ଅଟେ। ମିଳିତ ବିବୃତିରେ ଜାତିସଂଘର ସମସ୍ତ ଏଜେନ୍ସିର ମୁଖ୍ୟମାନେ ଗାଜାରେ ସାଧାରଣ ନାଗରିକଙ୍କର ମୃତ୍ୟୁକୁ ନେଇ ଅସନ୍ତୋଷ ବ୍ୟକ୍ତ କରିବା ସହିତ ତୁରନ୍ତ ଯୁଦ୍ଧ ବିରତି କରିବାକୁ ଆହ୍ୱାନ ଦେଇଛନ୍ତି ଏବଂ ଇସ୍ରାଏଲ ଦ୍ୱାରା ଅପହରଣ ହୋଇଥିବା ସମସ୍ତ ବନ୍ଧକମାନଙ୍କୁ ହମାସ ତୁରନ୍ତ ମୁକ୍ତ କରିବାକୁ ମଧ୍ୟ ଦାବି କରିଛନ୍ତି। ବିବୃତିରେ କୁହାଯାଇଛି, 30 ଦିନ ହେଇଗଲାଣି, ବହୁତ ଅଧିକ ହେଇଗଲାଣି। ଏହି ଯୁଦ୍ଧ ବର୍ତ୍ତମାନ ବନ୍ଦ ହେବା ନିହାତି ଜରୁରୀ। ଟାଇମ୍ସ ଅଫ୍ ଇସ୍ରାଏଲ ରିପୋର୍ଟ ଅନୁଯାୟୀ, ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ରବିବାର ଦିନ ଘୋଷଣା କରିଛନ୍ତି, ହମାସ ସମସ୍ତ ବନ୍ଧକଙ୍କୁ ମୁକ୍ତ ନ କରିବା ଯାଏ ଇସ୍ରାଏଲ ଯୁଦ୍ଧ ବନ୍ଦ କରିବ ନାହିଁ। ହମାସର ଅନ୍ତ ହେବା ଯାଏ ଯୁଦ୍ଧ ଜାରି ରହିବ। ଇସ୍ରାଏଲ ବେଞ୍ଜାମିନ୍ ନେତାନ୍ୟାହୁଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ ବିବୃତିରେ କୁହାଯାଇଛି, ଆପଣ ଅସ୍ତ୍ରବିରତି ଶବ୍ଦକୁ ଅଭିଧାନରୁ ବାହାର କରିଦିଅନ୍ତୁ। ଆମେ ସେମାନଙ୍କୁ ପରାସ୍ତ ନ କରିବା ପର୍ଯ୍ୟନ୍ତ ଏହି ଯୁଦ୍ଧକୁ ଜାରି ରଖିବୁ। ଆମ ପାଖରେ କୌଣସି ମଧ୍ୟ ବିକଳ୍ପ ନାହିଁ। ତେବେ ଦର୍ଶକ ବନ୍ଧୁ, ଯାହା ଖବର ଆସି ପହଞ୍ଚୁଛି ଯେ ଗାଜାରେ ହମାସ ଦ୍ୱାରା 2004 ଇସ୍ରାଏଲ ବର୍ତ୍ତମାନ ବନ୍ଧକ ରହିଛନ୍ତି। ଏହି ସମୟରେ ଜାତିସଂଘ ସୁରକ୍ଷା ସୋମବାର ଦିନ ଆହୁରି ଏକ ଜରୁରୀ ବୈଠକ କରି ଇସ୍ରାଏଲ ହମାସ ଯୁଦ୍ଧର ତାଜା ଘଟଣାଚକ୍ର ଉପରେ ଆଲୋଚନା କରିଥିଲା। ଇସ୍ରାଏଲ ହମାସ ଯୁଦ୍ଧ ସମ୍ପର୍କରେ ଆଜି ୟୁଏନ୍ଏସ୍ସିର ବୈଠକ ବସିବ। ଜାତିସଂଘ ୟୁଏଇ ମିଶନ ତରଫରୁ ଟ୍ୱିଟ୍ରେ ଏକ ପୋଷ୍ଟ କରି ଲେଖାଯାଇଛି, ଗାଜା ସ୍ଥିତି ବିଗିଡ଼ିବାରେ ଲାଗିଛି ଏବଂ ଅଲସିଫା ହସ୍ପିଟାଲ ଉପରେ ଆକ୍ରମଣ ତଥା ଜବାଲିଆ ଶରଣାର୍ଥୀ ଶିବିର ଉପରେ ବାରମ୍ବାର ଆକ୍ରମଣକୁ ନଜରରେ ରଖି ୟୁଏଇ ଏବଂ ଚୀନ କାଲି ଅପରାହ୍ନ 3 ଘଟିକାରେ ଏକ ରୁଦ୍ଧଦ୍ୱାର ବୈଠକ ମଧ୍ୟ କରିଛନ୍ତି। ଏହା ପୂର୍ବରୁ ଯୁଦ୍ଧ ବିରତି ପାଇଁ ଜାତିସଂଘ ତରଫରୁ ଆଗତ ଅନେକ ପ୍ରସ୍ତାବ ଭୋଟ ନ ପାଇବାରୁ ପାରିତ ମଧ୍ୟ ହୋଇପାରିନାହିଁ। ତେବେ କୋଉଠି ନା କୋଉଠି ହମାସ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ବର୍ତ୍ତମାନ ଅନେକ କିଛି ସନ୍ଦେହ ସୃଷ୍ଟି ହୋଇଛି। ଏହି ଯୁଦ୍ଧ କେବେ ଶେଷ ହେବ, ସେଥିପାଇଁ ସମଗ୍ର ବିଶ୍ୱ ଏହା ସହିତ ଜାତିସଂଘ ମଧ୍ୟ ଅପେକ୍ଷା କରିକି ରହିଛନ୍ତି। କିନ୍ତୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଯୁଦ୍ଧରେ ଅନେକ ଗୁଡ଼ିଏ ସାଧାରଣ ଲୋକ, ସାଧାରଣ ଜନତା ତଥା ନିରୀହ ଶିଶୁମାନଙ୍କର ଜୀବନ ଚାଲିଯାଉଛି। ସେମାନଙ୍କୁ ସେମାନଙ୍କର ପ୍ରାଣ ବଳି ଦେବାକୁ ପଡ଼ୁଛି। ବର୍ତ୍ତମାନ ଇସ୍ରାଏଲ ନିରୀହ ଶିଶୁମାନଙ୍କ ଜୀବନକୁ ନେଇକି ଖେଳ ଖେଳୁଛି। ସେମାନଙ୍କର କବରସ୍ଥାନ ଉପରେ ରକ୍ତର ହୋଲି ଖେଳୁଛି ଇସ୍ରାଏଲ। ତେବେ ହମାସ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଏହି ଯୁଦ୍ଧ ସମ୍ପର୍କରେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।